ଦିନିକିଆ ସୁନ୍ଦରଗଡ଼ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ ଦେବା ସହ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବାର ରହିଛି କାର୍ଯ୍ୟକ୍ରମ। କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ କୁତ୍ରା ବ୍ଲକର ବିହାବନ୍ଦ ପଡ଼ିଆରେ ପହଞ୍ଚିବା ପରେ ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ। କଣ ରହିଛି ବର୍ତ୍ତମାନର ତାଜା ଅପଡେଟ୍, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଲାଇ। ସନ୍ତୋଷ, ବର୍ତ୍ତମାନ ଅପଡେଟ୍ କଣ ଆସୁଛି? ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯାହା କାର୍ଯ୍ୟସୂଚୀ ରହିଥିଲା ସେହି କାର୍ଯ୍ୟସୂଚୀ ଅନୁସାରେ କାର୍ଯ୍ୟକ୍ରମ ଚାଲିଛି କି?
ହଁ ନଳିନୀ, ଦେଖନ୍ତୁ, ବର୍ତ୍ତମାନ ନିର୍ଦ୍ଧାରିତ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିହାବନ୍ଦ ଠାରେ ଆସି ପହଞ୍ଚିଥିଲେ ଏବଂ ନିର୍ଦ୍ଧାରିତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଥିଲେ। ଯେହେତୁ ବିହାବନ୍ଦ ଠାରେ ଥିବା ହକି ଷ୍ଟାଡିୟମକୁ ଶିଳାନ୍ୟାସ କରିବା ସହ କୁତୁରା ଗଭର୍ଣ୍ଣମେଣ୍ଟ ଆଇଟିଆଇ ଓ କୁଚିଣ୍ଡା ଆଇଟିଆଇ କୁ ଇନାଗୁରେସନ କରିଥିଲେ ଏବଂ ତାର ଆନୁଷ୍ଠାନିକ କାର୍ଯ୍ୟକ୍ରମ କିଛି ହେଇଥିଲା। ତାପରେ ସେ ବର୍ତ୍ତମାନ ରାଉରକେଲାରେ ଥିବା ଅନ୍ୟାନ୍ୟ ଭିତ୍ତିପ୍ରସ୍ତର ଉଦ୍ଘାଟନ କରିବା ନିମନ୍ତେ ବାହାରି ପଡ଼ିଲେଣି।
ସନ୍ତୋଷ, ୟା ପରେ ଆଉ କଣ କାର୍ଯ୍ୟକ୍ରମ ରହିଛି?
ବର୍ତ୍ତମାନ ଯାହା ସୂଚନା ଅନୁଯାୟୀ ସୁନ୍ଦରଗଡ଼ରେ କାର୍ଯ୍ୟକ୍ରମ ଯୋଉ ସବୁ ଭିତ୍ତିକ୍ରମ କାର୍ଯ୍ୟକ୍ରମ ଥିଲା ତାହା ଶିଳାନ୍ୟାସ ସରିବା ସଙ୍ଗେ ସଙ୍ଗେ ବର୍ତ୍ତମାନ ସେ ରାଉରକେଲା ଅଭିମୁଖେ ଯାତ୍ରା କରିଛନ୍ତି। ନଳିନୀ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।